ହଁ, ଗୀତଟି ଯେତେବେଳେ ଏଇ କନସେପ୍ଟ ମୋ ମୁଣ୍ଡକୁ ଆସିଥିଲା, ଆମେ ଯେତେବେଳେ ଚିନ୍ତା କରିଥିଲୁ ବେଣୁ ମଉସାଙ୍କୁ ସମର୍ଥନ ଜଣାଇବା ପାଇଁ, ଜଣେ କଳାକାର ଭାବରେ ଆମମାନଙ୍କର ବି ଏଇଟା ଦାୟିତ୍ୱ କି ଆଉ ଗୋଟେ ଗୀତ ଆମେ ପ୍ରସ୍ତୁତ କରିବା। ସେତେବେଳେ ମୁଁ ଆମର ପ୍ରଯୋଜକ ଜଣେ ବଡ଼ ଭାଇ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯେମିତିକି ମା ଅମ୍ବିକା ମ୍ୟୁଜିକ୍, ତାଙ୍କୁ ଯୋଗାଯୋଗ କରିଥିଲି ଏବଂ ଆମ ସହ ଯୋଡ଼ି ହେଲେ କାକା ଗିରିଜା ପଣ୍ଡା, ଯିଏ ଆପଣମାନଙ୍କର ୟୁଟ୍ୟୁବରେ ମାନେ ଭେରି ଭାଇରାଲ କଳାକାର ଏବଂ ତାକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। କାକା ଯୋଡ଼ି ହେଲେ ଏବଂ ତାପରେ ଆମେ ଭାବିଲୁ ଗୀତଟି ଗାଇବ କିଏ? ସେତିକି ବଡ଼ ସିଙ୍ଗର, ସେତିକି ଭଲ ସିଙ୍ଗର ଆମେ ଖୋଜୁଥିଲୁ। ହଠାତ୍ ମାଇଣ୍ଡକୁ ଆସିଲା ଦାଦା, ଦାଦା ହିଁ ପାରିବେ। ତେଣୁ ଦାଦାଙ୍କୁ ଆମେ ଯୋଗାଯୋଗ କଲୁ ଏବଂ ଆମେ ଯେହେତୁ ଦାଦାଙ୍କ ଠାରୁ ବହୁତ ଜୁନିୟର, ଆମେ ଦାଦାଙ୍କୁ ଏମିତି ଗୋଟେ ଅଫର୍ ଦେଇଥିଲୁ, ଦାଦା, ଆପଣ ଯେତେ ଚାହିଁବେ ଆମେ ପେମେଣ୍ଟ କରିବୁ, କିନ୍ତୁ ଆପଣ ଏଇଟା ଗାଇବା ନିହାତି ଦରକାର। ଦାଦା କହିଲେ, ନା ନା, ମୁଁ ବି ବେଣୁ ମଉସାଙ୍କ ଫ୍ୟାନ୍ ଏବଂ ତାଙ୍କ ପାଇଁ ମୋର ବି ଦାୟିତ୍ୱ କି ମୁଁ ଏ ଗୀତଟା ଗାଇବି ଏବଂ ମୁଁ ଟଙ୍କାଟେ ନେବିନି, ଏ ଗୀତଟି ଗାଇବି। ତ ଆମକୁ ବହୁତ ଖୁସି ଲାଗିଥିଲା ଦାଦାଙ୍କ ସମର୍ଥନ ଯେତେବେଳେ ମିଳିଥିଲା ଏବଂ ଗୀତଟି ଆଜି ସଫଳ ହେଇପାରିଛି। ଦାଦା ଏବଂ ଏହାର ମ୍ୟୁଜିକ୍ ଡାଇରେକ୍ଟର, ର୍ୟାପର ଯିଏ ଅଛନ୍ତି ମିଷ୍ଟର ର କିଙ୍ଗ ଏବଂ ଏଇ କନସେପ୍ଟଟି ଯାହାଙ୍କ ମୁଣ୍ଡକୁ ପ୍ରଥମେ ଆସିଥିଲା ତ ଆମର ପ୍ରଯୋଜକ ଲୁଲୁ ଭାଇ ଏବଂ କାକା, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଯେ ଗୀତଟିକୁ ସେମାନେ ଆପଣମାନଙ୍କ ପାଖରେ ଏତେ ସଫଳ ଭାବରେ ପହଞ୍ଚେଇ ପାରିଛନ୍ତି ଏବଂ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି। ବିଶେଷ କରି କନକ ଟିଭି ମୁଁ ଦେଖିଲି ଯେ ବେଣୁ ମଉସାଙ୍କ ପ୍ରତି ବହୁତ ଆଗ୍ରହ ଦେଖାଉଛି। ଜଣେ ସାଧାରଣ ଲୋକଙ୍କୁ ଆପଣମାନଙ୍କ ସାମ୍ନାରେ ପହଞ୍ଚେଇବାରେ କନକ ଟିଭିର ଭୂମିକାକୁ ମୁଁ ନିହାତି ଧନ୍ୟବାଦ ଜଣାଇବି। ଏବଂ ଆମେ ସେଇଠୁ ଇନ୍ସପାୟାର୍ଡ଼ ହେଇଥିଲୁ ଯେ ହଁ, ଆଙ୍କୁ ବି ଆହୁରି ସମର୍ଥନ ଦରକାର। ଗୋଟେ ଇଲେକ୍ସନ୍ ଆପଣ ଜାଣିଥିବେ ବହୁତ ଖର୍ଚ୍ଚ ବହୁଳ କଥା ଯେ ତାଙ୍କ ପକ୍ଷରେ ସମ୍ଭବ ନୁହେଁ। ହଁ, ଏଇଟା ଗୋଟେ ଉଦାହରଣ ବୋଧହୁଏ ପ୍ରଥମ ଥର ଏବଂ ଆମେ ଯେତିକି ଆମ ପକ୍ଷରେ ସମ୍ଭବ ଆମେ କରିଛୁ ଏବଂ ବେଣୁ ମଉସାଙ୍କର ଆଧିରେ ଆମେ ତାଙ୍କୁ ଟଙ୍କାକର ବି ବୋଝ ଦେଇନୁ। ମଉସା ତାଙ୍କ କାମ ବହୁତ ଭଲ ଭାବରେ କରିଚାଲନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆମମାନଙ୍କ ପାଇଁ ଏମିତି ଗୋଟେ ଉଦାହରଣ ହେଇ ସେ ସବୁବେଳେ ଛିଡ଼ା ହେଇଥାନ୍ତୁ। ତାଙ୍କ ହାରିବା ଜିତିବା ବଡ଼ କଥା ନୁହେଁ। ସେ ଆଜି କୋଟି କୋଟି ଓଡ଼ିଆଙ୍କର ହୃଦୟ ଜିତିଛନ୍ତି। କାଲି ସକାଳେ ସେ ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କୁ ମନେ ପଡ଼ିବେ ବେଣୁ ମଉସା, କେବେ ବି ଯଦି ଆମ ଜୀବନରେ ଇଲେକ୍ସନ୍ ଆସେ।